ୱାର୍ଲଡ ନୋ ଟୋବାକୋ ଡେ, ବିଶ୍ୱ ତମାଖୁ ବର୍ଜନ ଦିବସ। ସେଥିପାଇଁ ମୁଁ ସମସ୍ତଙ୍କୁ ଅପିଲ କରିବି, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ତମାଖୁଠୁ ଦୂରରେ ରୁହନ୍ତୁ, ନିକୋଟିନ୍ ହଉ କିମ୍ବା ସିଗାରେଟ୍ ହଉ କିମ୍ବା ମଦ୍ୟ ଠାରୁ। ଦେଖନ୍ତୁ, ଆପଣ ଯେଉଁ ଆମର ସର୍ଭେର ରିପୋର୍ଟ ଆସିଛି, ମହିଳାମାନଙ୍କ କ୍ଷେତ୍ରରେ ତମାଖୁ ସେବନ କରିବା ହଉ, ସିଗାରେଟ୍ ହଉ କିମ୍ବା ନିଶାଦ୍ରବ୍ୟ ସେବନ କରିବା ବଢ଼ିଛି। ନିଶ୍ଚିତ ଭାବରେ ମୁଁ କହିବି ହଁ। କାହିଁକି ନା ଆମେ ଯେଉଁ ମହିଳା ସଶକ୍ତିକରଣ କଥା କହୁଛୁ, ମହିଳା ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ମହିଳା ଏବଂ ପୁରୁଷମାନଙ୍କ ମଧ୍ୟରେ ବହୁତ କ୍ଷେତ୍ରରେ ତାରତମ୍ୟଟା କମି ଆସିଲାଣି। ତ ସେଇଟାକୁ ଯଦି ଆମେ ଦେଖିକି ଯଦି ମହିଳାମାନେ କିମ୍ବା ଯୁବତୀମାନେ ଭାବିବେ ଯେ ମୁଁ ମଧ୍ୟ ସେଇ ଦୌଡ଼ରେ ଦୌଡ଼ିକି ପୁରୁଷକୁ ଆଗକୁ ଟପିବି, ତାହେଲେ ଏଇଟା ଗୋଟେ ସବୁଠୁ ବୋକାମିର କାରଣ। କାହିଁକି ନା ଆମର ଯେଉଁ ବାୟୋଲୋଜିକାଲ, ଆମର ଯେଉଁ ବଡି ଷ୍ଟ୍ରକ୍ଚର, ଆମେ ଯେପରି ଭାବରେ ଗଠନ କରିଛନ୍ତି ଭଗବାନ, ଗୋଟେ ପୁରୁଷ ଅପେକ୍ଷା ଗୋଟେ ମହିଳା ଅଧିକ ଶକ୍ତିଶାଳୀ। ଏଇଥିପାଇଁ ସେ ମାତୃତ୍ୱର ଅଧିକାରିଣୀ, ସେ ଗୋଟିଏ ସୁସ୍ଥ ସବଳ ଶିଶୁକୁ ଜନ୍ମ ଦେବାର ଅଧିକାରିଣୀ କରିଛନ୍ତି ଗୋଟେ ମହିଳାଟିକୁ। ଯଦି ଗୋଟେ ମହିଳାଟିଏ ତମାଖୁ କିମ୍ବା କୌଣସି ନିଶାଦ୍ରବ୍ୟ ନେଉଛି, କେବେ ମଧ୍ୟ ସେ ଗୋଟିଏ ସୁସ୍ଥ ଶିଶୁକୁ ଜନ୍ମ ଦେଇପାରିବ ନାହିଁ। ଏଇଟା ମେଡ଼ିକାଲ ସାଇନ୍ସ କହୁଛି, ଏଇଟା ମୁଁ କହୁନି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆମର ଗୋଟିଏ ଯୁବଗୋଷ୍ଠୀମାନଙ୍କ ଭିତରେ ଗୋଟେ ଫ୍ୟାସନ୍ ଯେ ହୁଏତ ଆମେ ଯଦି ନିଶା ନ ନେବା, ମାନେ ମଦ୍ୟ ନ ପାନ କରିବା କି drugs ହଉ, cigarette ଆମେ ଗୋଟେ ବ୍ୟାକୱାର୍ଡ କ୍ୟାଟେଗୋରୀରେ ପଳେଇବା।
cigarette ନ ଟାଣିବା।
ଆପଣ ଯେଉଁ ମହିଳାମାନେ, ଯେଉଁ ଲେଡିଜ୍, ଯେଉଁ ଯୁବତୀମାନେ ଯେଉଁ ନେଉଛନ୍ତି, ସେମାନଙ୍କୁ କ୍ୟାଣ୍ଡି ଗର୍ଲସ କୁହାଯାଏ। କ୍ୟାଣ୍ଡି ଗର୍ଲସ ମାନେ they are looking very sexier, ମାନେ ସେମାନେ ଭାବନ୍ତି ଆମେ ବହୁତ ସ୍ମାର୍ଟ, ଆମେ ବହୁତ ମାନେ I catching ହବୁ। ତ ଏସବୁ ଜିନିଷ ସେମାନଙ୍କ ମଧ୍ୟରେ ଯେଉଁ ଏଇସବୁ ଜିନିଷ ପାଇଁ ମଧ୍ୟ କେତେକାଂଶରେ ମୁଁ କହିବି ଆମ ସରକାର ମଧ୍ୟ ଦାୟୀ, ଆଉ କେତେ ଆଉ ଅଧିକ ଦାୟୀ କରିବି ଯେଉଁ ତମାଖୁ ଆଉ ସିଗାରେଟ୍ ହଉ କିମ୍ବା ମଦ୍ୟ ଉତ୍ପାଦନ କମ୍ପାନୀ ମାନେ, ସେମାନେ ଗୋଟେ ଗୋଟେ ଟ୍ରିକ୍ ଆଉ ଟ୍ରାପ୍ କରୁଛନ୍ତି। ଟ୍ରିକ୍ କ'ଣ କରୁଛନ୍ତି? ଯେମିତି ବର୍ତ୍ତମାନ ଆପଣ ଦେଖିବେ ମାନେ କଲରଫୁଲ୍, ମାନେ ବହୁତ ମାନେ ବହୁତ ବହୁତ ମାନେ ଏସେନ୍ସ ବାଲା ଯେଉଁ ଆସୁଛି, ମାନେ ଆପଣ ସିଗାରେଟ୍ ହଉ କି ସେଇ ଟାଇପ୍ର, ମାନେ ତାର ସୁଗନ୍ଧଯୁକ୍ତ ଯେଉଁଟା, ମାନେ ବହୁତ ମାନେ ତ ଆପଣଙ୍କୁ ଗୋଟେ ଆପିଲିଂ ଲାଗିବ, ମାନେ ଖାଇବାକୁ ଗୋଟେ ଇଚ୍ଛା ହେବ। ତା ସାଙ୍ଗେ ତାକୁ ପ୍ୟାକେଜିଂ, ଆଉ ତୃତୀୟ ହେଲା ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଆମର ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇକି କରିକି ଯୁବଗୋଷ୍ଠୀକୁ ଆକର୍ଷଣ କରାଯାଉଛି। ଆଉ ବର୍ତ୍ତମାନ ଯଦି ଆମର ଯୁବଗୋଷ୍ଠୀ ହୁଅନ୍ତୁ, ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଆପଣ ଯଦି ଲାଇଫଷ୍ଟାଇଲ୍ ଦେଖିବେ, ତାହେଲେ ସେମାନଙ୍କର ପାଖାପାଖି ଦେଖିବେ ପବ୍ କଲଚର। ଆପଣ ୱିକେଣ୍ଡ ହଉ କିମ୍ବା ବର୍ଥଡେ ପାର୍ଟି ହଉ, ଆମେ କ'ଣ ଆଗରୁ ଏତେ କରୁଥିଲେ? ବର୍ତ୍ତମାନ ଯେଉଁ ପିଲାମାନେ ଆସିକି ବାହାରେ ପଢ଼ୁଛନ୍ତି, ବାପା ମାଆଙ୍କଠୁ ବାହାରେ ରହିକି ପାଠ ପଢ଼ୁଛନ୍ତି, ବାହାରକୁ ଯାଇକି ନା ଚାକିରି କରୁଛନ୍ତି, ସେମାନଙ୍କର ଯେଉଁ କଲଚରଟା ଏବେ ଏମିତି ଭାବରେ ହେଲାଣି, ତ ଜଣେ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ଯେ ତାଙ୍କ ସାଙ୍ଗରେ ଯଦି ଆଉ ଜଣେ ଦୁଇ ଜଣ ତାକୁ ସାଥ ନଦେଲେ, ସେମାନେ ତାକୁ କହୁଛନ୍ତି ତୁ ହେଲୁ ଗାଁରୁ ଆସିଛୁ, ତୁ ମାନେ ଗୱାର, ଯେଉଁମାନେ ତୁ କିଛି ଜାଣିନୁ କି ତୋ ଲାଇଫରେ ତୁ କିଛି ଆଗକୁ ବଢ଼ିପାରିବୁନି। ଯଦି ସେମାନଙ୍କ ସାଙ୍ଗରେ ସାଥ ଦେଇକି ସିଏ ମଦ ପିଇଲା କିମ୍ବା ସିଗାରେଟ୍ ଟାଣିଲା, ତାହେଲେ ସେ ସ୍ମାର୍ଟ ହେଇପାରିବ ଏବଂ ତାଙ୍କ ଗୋଷ୍ଠୀରେ ସାମିଲ ହେଇପାରିବ। ତ ଏଇଟା ମଧ୍ୟ ବିଭିନ୍ନ କଥା
ଏଠି ବିଭିନ୍ନ କଥା ସାମ୍ନାକୁ ଆସୁଛି, ଯାହା ଆପଣ କହୁଛନ୍ତି, pub culture, fashion, status symbol, smart, ଏଭଳି କିଛି ଯୁବପିଢ଼ିଙ୍କ ଭିତରେ ଏଇ ଯେଉଁ ଭାବନା ରହୁଛି, ୟାକୁ ନେଇ ଅଧିକରୁ ଅଧିକ ତମାଖୁ ସେବନ ବଢ଼ୁଛି ମହିଳାଙ୍କ କ୍ଷେତ୍ରରେ। ଯେତେବେଳେ ଯୁବପିଢ଼ିଙ୍କର ପ୍ରତିକ୍ରିୟା ଆସୁଛି, ସେ ପାଠପଢ଼ାରେ ଅତ୍ୟଧିକ ଚାପ ହେଉ ବା କର୍ମଜୀବୀ ଯେଉଁମାନେ ମହିଳା ରହିଛନ୍ତି, ୱାର୍କ ଲୋଡ଼ କଥା କୁହନ୍ତୁ, ତ ଏଥିରୁ ଟିକେ ହାଲକା ହେବା ପାଇଁ, ରିଲାକ୍ସ ହେବା ପାଇଁ ସେମାନେ ଟବାକୋ ନେଉଛନ୍ତି ବା ତମାଖୁ ସେବନ କରୁଛନ୍ତି। ତ ଇଏ କଥାକୁ ଆପଣ କେମିତି ଦେଖୁଛନ୍ତି? ନା କେବଳ ଇଏ ଯେଉଁ କଥା ଆପଣ କହୁଥିଲେ, ଷ୍ଟାଟସ୍ ସିମ୍ବଲ, ଫ୍ୟାସନ୍, ଯେଉଁ ସ୍ମାର୍ଟ, ଇଏ କଥା କେବଳ ୟା ପଛରେ ଗୋଟିଏ କାରଣ ବୋଲି କୁହାଯାଇପାରେ?
ଦେଖନ୍ତୁ, ଷ୍ଟ୍ରେସ୍ ଯେଉଁ ସିଣ୍ଡ୍ରୋମଟା କହୁଛନ୍ତି, ସେଇଟା କ'ଣ ବର୍ତ୍ତମାନ କେବଳ ମହିଳା ଆଉ ଯୁବତୀଙ୍କ ମାନଙ୍କ ପାଖରେ ଅଛି? ବର୍ତ୍ତମାନ ତ ଆମ ହାତ ପାହାନ୍ତାରେ ସବୁ ଜିନିଷ ଅଛି। ଆମେ ଯଦି ଗୋଟେ କଥା, ଗୋଟେ ସାଧାରଣ କଥା ମୁଁ ଉଦାହରଣ ଦେଉଛି, ଗୋଟେ ଆମେ ରୋଷେଇ କରୁଛେ, ଗ୍ୟାସ୍ ଅଛି, ଗ୍ରାଇଣ୍ଡର ଅଛି, ମାଇକ୍ରୋ ଓଭେନ୍ ଅଛି, ଏଭ୍ରିଥିଙ୍ଗ ଆମେ ଯାହା ପାଇଲେ କରିଦେଲେ। ଆପଣ ଯଦି ଆମର ପୂର୍ବକୁ ଯିବେ, ଆମ ମା ମାନଙ୍କ କଥା କହିବେ, ମା ମାଉସୀଙ୍କ କଥା କହିବେ, ସେମାନେ ତ ନିଜେ ସବୁ କାମ କରୁଥିଲେ, ମାନେ ଶିଳରେ ବାଟିକି କରୁଥିଲେ, ଘରର ଦାୟିତ୍ୱ ନେଉଥିଲେ। ଆଜି ଆମ ଘରେ ୱାସିଂ ମେସିନ୍ ଅଛି, ସବୁ ଜିନିଷ ହାତ ପାହାନ୍ତାରେ ଅଛି।
ମ୍ୟାଡ଼ାମ, ଇଏ ସଂଖ୍ୟା ଦେଖିବେ student ମାନଙ୍କ ଭିତରେ ଅଧିକ।
ଏଇଟା stress- ହଁ, ନାଇଁ, ମୁଁ କହୁଛି।
ଯୋଉ ମହିଳାମାନେ ବର୍ତ୍ତମାନ ପାଠ ପଢୁଛନ୍ତି ବା ଯେଉଁମାନେ ବିଭିନ୍ନ କର୍ମକ୍ଷେତ୍ରରେ ରହିଛନ୍ତି, କର୍ମଜୀବୀ ମହିଳା, ତ ସେମାନେ ତାଙ୍କର କର୍ମସଂସ୍ଥାନ ଷ୍ଟ୍ରେସ୍ କଥା କୁହନ୍ତୁ ବା ପାଠ ପଢୁଥିବା ମହିଳା ଜଣକ ତାର ପାଠ ପଢ଼ାର ଅତ୍ୟଧିକ ଚାପ କଥା କୁହନ୍ତୁ, ଇଏ କ୍ଷେତ୍ରରେ ବା ଘରେ ଯେଉଁ ମହିଳା ରହୁଛନ୍ତି ସେମାନେ।
କ୍ଷେତ୍ରରେ ଏଭଳି ତମାଖୁ ସେବନ ଏତେ ମାତ୍ରାରେ ଦେଖିବାକୁ ମିଳୁନାହିଁ।
ନାଇଁ, ଆପଣ ଯଦି ଟିକେ ରୁରାଲ ଏରିଆକୁ ଯିବେ, ସେଠି ବି ସେଠି ସେମାନେ ସ୍ମୋକିଂ କରୁନାହାନ୍ତି, କିନ୍ତୁ ତମାଖୁ ସେବନ କରୁଛନ୍ତି।
କିଛି ମାତ୍ରାରେ ରହିଛି,
ସେଇଥିପାଇଁ ଆପଣଙ୍କ ରିପୋର୍ଟଟା ଆସିଛି। ଆପଣଙ୍କର ଆମର ଯୋଉ ସହରାଞ୍ଚଳରେ ଆମର ମଦ ହଉ କିମ୍ବା ନିକୋଟିନ୍ ଡ୍ରଗ୍ସ ହଉ କିମ୍ବା ଆମର ସ୍ମୋକିଂଟା ବଢ଼ିଛି, କିନ୍ତୁ ଆପଣ ଯଦି ଗ୍ରାମାଞ୍ଚଳକୁ ଯିବେ, ସେଠି ତମାଖୁ ସେବନଟା ମହିଳାମାନଙ୍କ ପାଖରେ ଅଧିକ ବଢ଼ିଛି। ଆପଣ ଯଦି ଏହାର ଗୋଟେ ମୁଖ୍ୟ କାରଣ ଆପଣ ଯୋଉ କହୁଛନ୍ତି ଷ୍ଟ୍ରେସ୍ ଲେବୁଲ, ଦେଖନ୍ତୁ, ସବୁବେଳେ ଜୀବନରେ ଚାପ, ଜୀବନଟା ହେଲା ଚାପମୟ, ଚାପଗ୍ରସ୍ତ। ଗୋଟେ ସମୟ ଆପଣ ଗୋଟେ ଜଣେ ଯଦି ସିଗାରେଟ ସ୍ମୋକ୍ କରୁଛି, ସେଟା କ'ଣ ସେ ଚାପଟାକୁ କମେଇ ଦେବ କି? ତ ତା ପ୍ରତିବଦଳରେ ତାର ଯେତିକି ହେଲ୍ଥରେ ହେଜାର୍ଡ ହେଉଛି, ସେଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ଯେମିତି କୁହାଯାଏ ଆମର ନା, ଯୋଉ ଆମର ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଓକେ, ହେଲ୍ଥ is wealth. ତ ଆମେ ଯଦି ସଚେତନ ନ ହେବା, ଆମେ ଯଦି ପାଠଶାଠ ପଢ଼ିକି ସଚେତନ ନ ହେବା, ତାହେଲେ ହବ କିଏ? ଆମେ ମାନେ ଅନ୍ୟକୁ ସଚେତନ କରିବା କଥା। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ କହିଲି ନା ଲାଇଫଷ୍ଟାଇଲ୍ ଆଉ ଯେଉଁ ଟ୍ରାପ୍ କରିବାର ଯେଉଁ ଆପଣ କହିଲେ ନା, ଗୋଟେ ଯେମିତି ଗୋଟେ ଦୌଡ଼ ଚାଲିଛି, ଯେମିତି କହିଲି ନା, ମାନେ ଆମେ ସମସ୍ତେ ମେଟ୍ରୋ ଲାଇଫଷ୍ଟାଇଲକୁ ପସନ୍ଦ କରୁଛେ। ମାନେ ୱିକେଣ୍ଡ ହେଲା ମାନେ ପବ୍ ପାର୍ଟି, ଆଉ ସେଠି ମଦ, ନିକୋଟିନ୍, ମାନେ ଆମର ଡ୍ରଗ୍ସ ହଉ ଆଉ ସ୍ମୋକିଂ, ଆଉ ଯେଉଁ ହୁକ୍କା କଲଚର ଏବେ ଆସିଛି, ସେଟା ସବୁଠୁ ବଡ଼ ମାନେ ଗୋଟେ ପ୍ରଥମ ପସନ୍ଦ। ମୁଁ ଆପଣଙ୍କୁ ଗୋଟେ କଥା କହିବି। ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଗୋଟେ ଲୋକକୁ ନେଇକି ଯାଇଥିଲି ଗୋଟେ ଘରୋଇ ହସ୍ପିଟାଲକୁ। ସେଠି ମୁଁ ଦେଖିଲି ପାଖାପାଖି 18ରୁ 20 ବୟସ ଭିତରେ ପାଞ୍ଚ ଛଅଟି ପିଲା ବୁଲୁଛନ୍ତି। ମୁଁ ଯେତେବେଳେ ଭିତରକୁ ଗଲି, ଦେଖିଲା ବେଳକୁ ଦୁଇଟି ଝିଅ, ମାନେ ସେମାନେ ବେଡ଼ରେ ପଡ଼ିକି ମାନେ ଅଦ୍ଭୁତ ଟାଇପ୍ର ସେମାନେ ବ୍ୟବହାର କରୁଥିଲେ। ତାଙ୍କର ବିପି ଲେବୁଲ ମାନେ ଅଦ୍ଭୁତ ରୂପରେ ଖସୁଥିଲା। ମୁଁ ସେଠି ଡକ୍ଟରଙ୍କୁ ପଚାରିଲି, ଏମାନଙ୍କୁ କ'ଣ ହେଇଛି? ସେ କହିଲେ, ଏମାନେ ମଦ ସାଙ୍ଗରେ କୌଣସି ଗୋଟେ ଏମିତି ଗୋଟେ ନିଶା ନେଇଛନ୍ତି, ଯାହାଫଳରେ ସେମାନଙ୍କର ବିପି ଲେବୁଲଟା ମାନେ ଅସ୍ୱାଭାବିକ ଭାବରେ ସେ କମି ଯାଉଛି। ଆପଣ ଭାବନ୍ତୁ, ପିଲାମାନଙ୍କୁ ବାପା ମା ପାଠ ପଢ଼ିବା ପାଇଁ ପଠାଉଛନ୍ତି। ବର୍ତ୍ତମାନ ତ ଆମର ମାନେ ସେୟା ବର୍ତ୍ତମାନ ସମୟ ସେୟା କହୁଛି, ପିଲାମାନେ ବାହାରକୁ ଯିବେ, ପାଠ ପଢ଼ିବେ, ବାହାରେ ଚାକିରି କରିବେ, କିନ୍ତୁ ନିଜେ କେତେ ସଂଯମ ରହିବେ, ନିଜ ଉପରେ ଡିପେଣ୍ଡ କରେ। ଯଦି ଗୋଟେ ଦେଖନ୍ତୁ, ଗୋଟେ ଯେମିତି ମ୍ୟାଡ଼ାମ୍ କହୁଥିଲେ, ଗୋଟେ ପୁରୁଷ ଅପେକ୍ଷା ଗୋଟେ ମହିଳା ପାଖରେ 25 ଟାଇମ୍ସ ମୋର୍ ମାନେ ଡେଞ୍ଜରସ୍ ଥାଏ ଯେଉଁ ଲଙ୍ଗସ୍ ଇନଫେକ୍ସନଟା, ଯେଉଁ ସିଗାରେଟ। ଆଉ ଗୋଟେ କଥା ହେଲା, ଯେଉଁ ଗୋଟେ ଆପଣ ଗୋଟେ ସିଗାରେଟ ପିଇଲେ ସେ ଯେଉଁ ଗୋଟେ ବ୍ରେନରେ ଗୋଟେ ଏଷ୍ଟ୍ରୋଜେନ୍ ବ୍ଲକ୍ ହୁଏ, ଯାହାଫଳରେ ଗୋଟେ ପୁରୁଷ ଲୋକ ଗୋଟେ ସିଗାରେଟ କିମ୍ବା ସ୍ମୋକିଂ କି ମଦକୁ ଛାଡ଼ିବାଟା ସହଜ, ଗୋଟେ ସ୍ତ୍ରୀ ଲୋକ ପାଖରେ ହୁଏ ନାହିଁ। ମାନେ ଏସବୁ ଅନେକ ଏଇଟା ସବୁ ଷ୍ଟଡି କହୁଛି, ଏଇଟା ମୁଁ କହୁନି, ଏଇଟା ଷ୍ଟଡି କହୁଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ବର୍ତ୍ତମାନ ମଦ ହଉ, ସିଗାରେଟ ହଉ କିମ୍ବା ଯେକୌଣସି ନିଶା ଦ୍ରବ୍ୟ ଆମେ ସେବନ କରୁଛେ, ତା ଫଳରେ ଆମର ଯେଉଁ ମହିଳାମାନଙ୍କ ପାଖରେ, ଯେଉଁ ଯୁବତୀମାନେ ମା ହେବାକୁ ଯାଉଛନ୍ତି, ତାଙ୍କ ପାଖରେ ଏଗ୍ଟାକୁ ମାନେ ଆଉ ରିପ୍ରଡକ୍ଟ ସେଟା ଏଗ୍ଟା ଜେନେରେଟ୍ ହୁଏନି। ମାନେ ୱାନ୍ସ ସେଟା ଡିଷ୍ଟ୍ରୟ ହେଇଗଲା, ମାନେ ସେଟା ରିଜେନେରେଟ୍ ହୁଏନି କିମ୍ବା ଆଉଥରେ ଯାହା ଫଳରେ ସେମାନଙ୍କର ହେଉଛି ଆଉ ମେନୋପୋଜଟା ଜଲ୍ଦି ଆସୁଛି, ମାନେ 4 ଇୟର୍ସ ବ୍ୟାକ୍ ପୂର୍ବରୁ ହେଉଛି।
ଯୋଉଥିରେ conceive କରିବା ମଧ୍ୟ କଷ୍ଟ ହୁଏ।
ମେନୋପୋଜ ଆଉ ଯେତେବେଳେ ସେମାନେ ନେଉଛନ୍ତି, ସେମାନେ ପିରିୟଡ଼ିକ୍ ଯେଉଁ ଟେବଲଟା, ସେଇଟା ମଧ୍ୟ ସେମାନଙ୍କର ଇରେଗୁଲାର ହେଉଛି, ଯୋଉଟା କି ମାତୃତ୍ୱକୁ ମାନେ ଗୋଟେ ମା ହେବା ପାଇଁ ବହୁତ ବଡ଼ ବ୍ଲକେଜ ହେଉଛି।
ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେଉଛି। ଆପଣ ଦେଖିବେ, ଅନେକ ଯୁବପିଢ଼ି ବର୍ତ୍ତମାନ ୟୋଗା କରୁଛନ୍ତି, ଜିମ୍ ଯାଉଛନ୍ତି, ତା ସହିତ ତମାଖୁ ସେବନ, ପବ୍ କଲଚର, ପାର୍ଟି, ମଦ୍ୟପାନ କରିବା, ସ୍ମୋକିଂ କରିବା, ଏସବୁ ସଚେତନ ଥିବା ସତ୍ତ୍ୱେ, ଉଚ୍ଚଶିକ୍ଷିତ ଥିବା ସତ୍ତ୍ୱେ ଏଭଳି ଯେତେବେଳେ ହାବିଟ୍ସ ବଢ଼ୁଛି, ତ ୟା ପଛରେ ଆପଣ କ'ଣ କହିବେ ଯେ ଆକୁ କେମିତି ଆମେ ନିୟନ୍ତ୍ରଣକୁ ଆଣିପାରିବା, କେମିତି ଆମେ କମେଇ ପାରିବା? କେବଳ ସରକାର ଚାହିଁଲେ, କେବଳ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଦେଲେ ବର୍ଷକୁ ଥରେ, ଇଏ କ'ଣ ଯଥେଷ୍ଟ?
ଆଦୌ ଯଥେଷ୍ଟ ନୁହେଁ। ଯେମିତି ଆଜି ଦେଖନ୍ତୁ ଆପଣ, ନୋ ଟବାକୋ ଡେରେ ଅନେକ ଗଭର୍ଣ୍ଣମେଣ୍ଟ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ତରଫରୁ ବହୁ ଜାଗାରେ ରିବନ୍ କଟା ହେଇଥିବ, ବହୁ ଜାଗାରେ ବିଭିନ୍ନ ଭାଷଣବାଜି ହେଉଛି, ଟବାକୋ ଖାଇବାନି, ଏମିତି କରିବା। କିନ୍ତୁ ଆପଣ ମୋତେ କୁହନ୍ତୁ, ଆମର ଯେଉଁ ଅବକାରୀ ନୀତି, ଏକ୍ସାଇଜ୍ର ଯେଉଁ ଆସୁଛି ନୀତି ଆସୁଛି, ଯେଉଁ ଏଇ ମାସରେ ଆମର 3 ବର୍ଷ ଅବକାରୀ ନୀତି ଆସିବ, ଗଭର୍ଣ୍ଣମେଣ୍ଟ କହୁଛନ୍ତି। ଯେଉଁ କୋଟା ପାଇଁ ଯେଉଁ ଆସିଛି, ଯେଉଁ ଆପଣଙ୍କର ନୀତିଟା, ଆକ୍ଟଟା ଆସିଛି, ଆପଣଙ୍କର କଡ଼ାକଡ଼ି ଭାବରେ ପାଳନ କରାଯାଉଛି? ଆପଣଙ୍କର ଅଛି ଗୋଟେ ସ୍କୁଲର 100 ୟାର୍ଡସ୍ ଭିତରେ ଆପଣଙ୍କର କୌଣସି ଭାବରେ କୌଣସି ତମାଖୁ କିମ୍ବା ସିଗାରେଟ ବିକ୍ରି ହେବ ନାହିଁ। ଆପଣ ଆଜି ବି ଚାଲନ୍ତୁ, ଯେତକ ଯେଉଁ ପାନ ଦୋକାନ ହଉ କି ଯେତକ ଥିବ, ସେ ସାମ୍ନାରେ ସେମାନେ ଲଗେଇ ନଥିବେ, ପଛପଟେ ସେମାନେ ଦେଉଥିବେ। ଆଉ ସେଇ ଯେଉଁ ଆଡଲସନ୍ସ ଏଜ୍ର ପିଲାଙ୍କର ଗୋଟେ ଅଭ୍ୟାସ ଥାଏ ନା, ଗୋଟେ ଉତ୍ସୁକତା ଥାଏ ଯେ ସେଇ ଜିନିଷଟା କ'ଣ ଜାଣିବା ପାଇଁ। ଦେଖନ୍ତୁ, ଆପଣ ମଧ୍ୟ ବହୁତ ଜାଗାରେ ଦେଖିଥିବେ, ମାନେ କେହି ଗୋଟେ କୌଣସି ଗୋଟେ ଖରାପ ଅଭ୍ୟାସରେ ଜାଣିଶୁଣି ପଡ଼ନ୍ତିନି, ଏଇ ସାଙ୍ଗସାଥିରୁ ଆରମ୍ଭ ହୁଏ। ଧର ଗୋଟେ ଜଣେ ଆଉ ଗୋଟେ କଥା ଦେଖିଛି, ମୁଁ ଦେଖିଛି ମୋର ଏଇଟା ଅନୁଭବ।
ଯୋଉଟା କୁଅଭ୍ୟାସ ଆମେ କହିପାରିବା।
ଆଉ ଗୋଟେ ଅନୁଭବ ଗୋଟେ କହୁଛି, ଯୋଉ ପରିବାରରେ ବାପା, ଦାଦା କିମ୍ବା ତାଙ୍କ ଘରେ ଯୋଉ ପୁଅ ପିଲା ମାନେ ଯୋଉ ମଦ ପିଉଥିବେ, ସେ ସେଇ ଘରେ ସେ ପିଲାମାନେ ମଧ୍ୟ ସେଇଟା ଶିଖିଥାନ୍ତି।
କିଏ ବି ଟବାକୋ ନଉଥିବେ, smoke କରୁଥିବେ,
ଆଉ ସେମାନେ କ'ଣ କରିବେ ନା, ଯଦି ବାପା ପିଇକିନା ଫୋପାଡ଼ି ଦେଇଥିବେ, ସେ ସେଇଟାକୁ ଆଣିକି ଚାହାନ୍ତି ଜାଣିବା ପାଇଁ ଯେ ସେଟା କ'ଣ, ମାନେ ସେ ଜିନିଷଟା କ'ଣ, ତାର ମଜାଟା କ'ଣ, ସେ କାହିଁକି ବାପା ପିଉଛନ୍ତି। ତେଣୁ ଏଇଟା ମଧ୍ୟ ଗୋଟେ ପରିବାରର ମଧ୍ୟ ଗୁରୁ ଦାୟିତ୍ୱ ଯେ ଆମେ ପିଲାକୁ ଯେତେବେଳେ ଗୋଟେ ବଢୁଛି, ଯଦି ଯେଉଁମାନଙ୍କର ମଧ୍ୟ ଏମିତି ଅଭ୍ୟାସ, ସେମାନେ ବାହାରେ କରିକି ଆସନ୍ତୁ, କିନ୍ତୁ ଘରୁ ଏଇଟାକୁ ଦୂରରେ ରଖନ୍ତୁ। ଆଉ ଗୋଟେ କ'ଣ ହୁଏ ନା, ଯେତେବେଳେ ପିଲାଟି, ଆରେ ତୁ ଟିକେ ନଉନୁ, ତୁ ଟିକେ ତ ଟାଣେ, ଥରରେ ଟାଣେ, ଏ ଥରେ ଦୁଇଥରୁ ଆରମ୍ଭ ହେଇକି ଏପରି ଭାବରେ ସେଇଟା ଗୋଟେ କବଳିତ କରିଦିଏ। ଏଇଟା ଗୋଟେ pandemic. Yes, it is an pandemic. ବର୍ତ୍ତମାନ ୱାର୍ଲଡ ଆମର ଯେଉଁ ନୋ ଟବାକୋ ଡେ ପାଳନ କରିବାର ଗୋଟେ ସବୁଠୁ ମୁଖ୍ୟ ଯଦି ଲକ୍ଷ୍ୟ ଥିବ ଯେ ଏଇ ପ୍ୟାଣ୍ଡେମିକକୁ ଆମର ପୃଥିବୀକୁ ବଞ୍ଚାଇବା ପାଇଁ, କାରଣ ପ୍ରତି ବର୍ଷ ପାଖାପାଖି ମାନେ 80 ଲକ୍ଷ ଲୋକ ମରୁଛନ୍ତି ମାନେ ପୁରା ୱାର୍ଲଡ। କେବଳ ଯେ ମୁଖ ଗହ୍ୱର ମାନେ ମାଉଥ କ୍ୟାନ୍ସର ହେଉଛି ତାହା ନାହିଁ, ହାର୍ଟ ଆଟାକ୍ ହେଉଛି, ଲଙ୍ଗସ ଡିଜିଜ୍, ଯେମିତି ମ୍ୟାଡାମ କହୁଥିଲେ, ଲଙ୍ଗସ ଡିଜିଜ୍ ହେଉଛି, ଆଉ throat ବହୁତ କିଛି ହେଉଛି।
Throat cancer, liver cancer, intestine,
ଆଉ ଗୋଟେ କଥା ହେଲା, ପ୍ରତିଦିନ ଆମ ଭାରତରେ 3600 ଲୋକ କେବଳ ଟବାକୋ ପାଇଁ ମରୁଛନ୍ତି। ଆମେ ଜାଣୁଛେ ଯେ ଆମର ଏଇ ଯେଉଁ ଗୁଟକା ଖାଇଲେ କ୍ୟାନ୍ସର ହେଉଛି, ବାରମ୍ବାର ସଚେତନତା କରାଯାଉଛି। ଦେଖନ୍ତୁ, ସରକାର କରିବେ, ସରକାର ସାଙ୍ଗରେ ବେସରକାରୀ ଯେଉଁ ଅର୍ଗାନାଇଜେସନ କରିବେ, କିନ୍ତୁ ଆକ୍ଚୁଆଲି ତାକୁ ଗ୍ରହଣ କରିବା କିଏ? ଯିଏ ତାକୁ ନେଉଛି। ଯେଉଁ ପରିବାରରେ ସେ ପିଲାଟି ଅଛି, ତାକୁ ତା ଘର ଲୋକମାନଙ୍କର ମଧ୍ୟ ଦାୟିତ୍ୱ, କେମିତି ତାଠୁ ସେଠୁ ବାହାର କରିବା। କିନ୍ତୁ ଆପଣ ଯଦି ଆଜି ଦେଖିବେ, ଏଇ ମାନେ ଆମେ ଲାଷ୍ଟ ମଧ୍ୟ ଏ ବିଷୟରେ ଡିସ୍କସନ୍ କରୁଥିଲେ, ଆଜି ମଧ୍ୟ ଆମେ ଡିସ୍କସନ୍ କରୁଛେ, କିନ୍ତୁ ପ୍ରତିଶତ ପରସେଣ୍ଟେଜ କମିବା ପରିବର୍ତ୍ତେ ବଢୁଛି। ସେଇଟା ଦୁଃଖର କାରଣ। ଆଉ ସବୁଠୁ ବଡ଼ ଉଦ୍ବେଗଜନକ ବିଷୟ ହେଲା, ଆଜି ମୋତେ ଯେତେବେଳେ ଆପଣଙ୍କ ପାଖରୁ କଲ୍ ଗଲା, ଆପଣଙ୍କ ଯୋଉ ଆଜି ଅଛି ମହିଳାମାନଙ୍କର ଅଧିକା ପଡୁଛି, ସେଟା ମୋ ପାଇଁ ତ ମାନେ ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ଚିନ୍ତାର କାରଣ, ସକ୍ଡ ହେଇଗଲି ଯେ ତାହେଲେ ଆମର ଭବିଷ୍ୟତ କ'ଣ? ଯୋଉ ଆମେ ଯୋଉ ଗୋଟେ ମାତୃତ୍ୱ, ଗୋଟେ ମାର ଦାୟିତ୍ୱ ହେଲା ଗୋଟେ ଆଗକୁ ବଂଶଟା ବଢେଇବ, ଯଦି ସିଏ ନିଜେ ଗୋଟେ ମାନେ ଗୋଟେ ନିଜେ ଗୋଟେ ଏଇ ସବୁ ସେବନ କରିକି ନିଜେ ଯଦି ନିଜକୁ ଠିକ ନ ରଖି ପାରିଲା, ସେ ଗୋଟେ ସୁସ୍ଥ ସନ୍ତାନ କେମିତି ଦବ?
ଶିଶୁକୁ କେମିତି ଜନ୍ମ ଦେବ?